ଏଠି କାହିଁକି ଠିଆ ହେଇଛ? ରୋଷେଇ କରିବାକୁ ଆସିଛ ନା ବାହାଘର ଦେଖିବାକୁ ଆସିଛ? ଯାଅ ଯାଅ, ରୋଷେଇଶାଳାକୁ ଯାଅ। ବାହାଘର ସରି ଆସିଲାଣି, ରୋଷେଇ ଆଉ ହବ କେତେବେଳେ? ଦେଖ, ବାହାଘର ସରୁ ସରୁ ଖାଇବା ରେଡି ହେଇଯିବା ଦରକାର। ଯାଅ, ଶୀଘ୍ର ଯାଅ।
କେମିତି ୟାକୁ ଏଠୁ ଉଠେଇକି ନେବି? କ'ଣ କରିବି, କ'ଣ କରିବି?
ଏ ଯାଇକି ଆସିଲେନି କ'ଣ ପାଇଁ?
ଯାଇକି ଏଠୁ ଉଠେଇକି ନେବି କେମିତି? ଏଠି ଗୌରୀ ହେଇକି ରହିଛୁ ନାଇଁ? ରହ, ତୋ କଥା ବୁଝୁଛି ମୁଁ।
ଏବେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
Congratulation Piyush.
Thank you.
Congratulation ଦିଦି।
ତମ ଦି ଜଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ।
Thank you.
Congratulations ଭାଇ, କଂଗ୍ରାଚୁଲେସନ୍ସ ଦିଦି।
Thank you.
ଶେଷରେ ପିୟୁଷ ସାଙ୍ଗରେ ମୋର ବାହାଘର ହେଇଗଲା। ଯାହା ମୁଁ କେବେ ବି ଚାହୁଁନଥିଲି ସେଇଆ ହେଲା। ହଉ, ବାହାଘର ସିନା ହେଇଗଲା, କିନ୍ତୁ ପିୟୁଷ କେବେ ବି ମୋତେ ତା ବଧୂ ହିସାବରେ ପାଇପାରିବନି।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାଖି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଜଗୁ। ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମୁଁ ଟିକେ ଷ୍ଟୋର ରୁମ୍କୁ ଯାଇପାରିବି? କିଛି ମସଲା ଜିନିଷ ଆଣିବାର ଥିଲା।
ହଉ, କ'ଣ ଦରକାର ଅଛି କହୁନ, ମୁଁ ଗୌରୀକୁ କହିବି, ସେ ନେଇ ଆସିବ। ବାହାଘରର ସବୁ କଥା ସେ ବୁଝୁଛି, ସବୁ ମ୍ୟାନେଜମେଣ୍ଟ ହିଁ ସିଏ କରୁଛି।